ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଟିକେ ଜାଣିବା କଥାକୁ ଯିବା। ଆଜିର ଜାଣିବା କଥା ଏ ତ ଚଉରା ମୁରୁଜ କଲେ ଅପାର ପୁଣ୍ୟ ଆମକୁ ମିଳିଥାଏ। ଆଜିର ଜାଣିବା କଥାରେ ଗୋଟେ ସୁନ୍ଦର କଥା ଅଛି, ନୀଳଚକ୍ର ବାନାରେ ଶୂନ୍ୟଗଣ୍ଠିର ରହସ୍ୟ। ଶୁଣନ୍ତୁ, ରହସ୍ୟ ଆମେ କ'ଣ କହିବା? ସତ କଥା କହିବାକୁ ଗଲେ ସକଲ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବାହ ନ ଜାନାତି କୁତଃ ମନୁଷ୍ୟ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାହ ନ ଜାନାତି କୁତ, ତାଙ୍କ ରହସ୍ୟ ଦେବତାମାନେ ଜାଣନ୍ତିନି। ପ୍ରଥମ କଥା, ଦେବତାମାନଙ୍କୁ ଅଗୋଚର ମହାପ୍ରଭୁଙ୍କ ରହସ୍ୟ। ଉଦାହରଣ, ଯଉଁ କଛୁ ମାୟା ରଚି ଭଗବାନା, ଲଛିମନ ତହୁଁ ମରମ ନ ଜାନା। ଲକ୍ଷ୍ମଣ ସାଙ୍ଗରେ ରହିଛନ୍ତି କିନ୍ତୁ ତାଙ୍କ ମର୍ମ ଜାଣିପାରୁନାହାନ୍ତି। ସୀତା ଚୋରି ପ୍ରସଙ୍ଗରେ ସୀତାକୁ ଚୋରି କରି ରାବଣ ନେବା ପ୍ରାକ୍ ଘଟଣା, ପୂର୍ବର ଘଟଣା, ଯେଉଁ ମାୟା ରଚନା କଲେ, ଯାହାକି ମାୟା ମୃଗର କଥା, ଏସବୁ ଯେଉଁ ମାୟା ମୃଗ ପଛରେ ନିଜେ ଯିବେ, ସେଇଠି ଗୋଟେ ମାୟା ରଚିଲେ। ମାୟାଧର ଶୋଇଛନ୍ତି ଅବା ଚେଇଁ ଚାହିଁ ଚାହିଁ ରହିଛନ୍ତି, ତାଙ୍କ ମାୟା ଏକା ତାଙ୍କୁ ହିଁ ଜଣା। ତାଙ୍କ ମାୟା ସିଏ ଜାଣନ୍ତି, ଆମେ ଜାଣିନେ, ଆମେ କହିପାରିବୁନି। ତେଣୁ ନୀଳଚକ୍ର ବାନାରେ ଗଣ୍ଠି ଶୂନ୍ୟ ଗଣ୍ଠି, ଆକାଶ ମାର୍ଗରେ ଶୂନ୍ୟ ମାର୍ଗରେ ଚଢ଼ି ବାନାଟି ଉଡ଼ୁଛି ଶୂନ୍ୟ ମାର୍ଗରେ। ଗଣ୍ଠିଟି କେଉଁଠି ଦିଆହେଉଛି? ଏଇ ଯେଉଁ ଗଣ୍ଠି ଉପରେ ଆମେ ଦେଖୁଛେ ବନ୍ଧା ଯାଇଛି, ଏଗୁଡ଼ିକ ଯାହାହେଲେ ବନ୍ଧା ଯାଇଛି, ଆଉ ବନ୍ଧା ଯିବ, ଗଣ୍ଠି ନ ପଡ଼ିଲେ ବାନ୍ଧି ହେବନି, ତାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ଦେଉଳ ଉପରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ିଅଛି ପୁଣି ଅମୁହାଁ ଦେଉଳେ ଦିଅଁ ଦର୍ଶନ ବାଇ ମନ। ଏ ଠିକ୍ ସେଇଭଳି ଗଣ୍ଠି ପଡ଼ୁଛି, ତାକୁ ଶୂନ୍ୟ ଗଣ୍ଠି, ଶୂନ୍ୟରେ ଶୂନ୍ୟ, ଯାହାକି ଆକାଶ ମାର୍ଗ, ଆକାଶ ମାର୍ଗକୁ ଶୂନ୍ୟ ତତ୍ତ୍ୱ, ଖ ତତ୍ତ୍ୱ କୁହାଯାଏ, ଶବ୍ଦ ତତ୍ତ୍ୱ କୁହାଯାଏ। ଆକାଶ ମାର୍ଗ କ୍ଷତି ଇଏ କ'ଣ ସବୁ କ'ଣ କେଡ଼େ ୟାଙ୍କ ବେପାର ସରିଲାନି, କ'ଣ ଜରି ଫରି ବାନ୍ଧିକି କୁଆଡ଼େ ଗଲେଣି, ପଠେଇ ସାରିଲେଣି। ଇଏ ବୋଝ, ବୋଝ ଉପରେ ବୋଝ, ଜରି ସେ ଯାହା ବି ହଉ। ତେଣୁ ନୀଳଚକ୍ର ବାନାରେ ଉପରେ ଇଏ ଯେଉଁ ରହିଛି, ସଭା ଉପରେ ଦେଖନ୍ତୁ, ସଭା ଉପରେ 14 ହାତି ବାନାଟି ସେଇ ଯେଉଁ ବନ୍ଧା ହେଇଛି, ସେ ଏଭଳି ଭାବରେ ବନ୍ଧା ହେଇଛି, ତାରି ଭିତରେ ତାକୁ ଗୁଡ଼େଇ ତଳକୁ ଆଣି ଗୁଡ଼େଇଛନ୍ତି, ତେଣୁ ତାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ସେଇଥିରେ ସେଇ ବାନା ସେଇ ବନ୍ଧା ହେଇଛି, ତାକୁ ମଧ୍ୟ ଶୂନ୍ୟ ଗଣ୍ଠି କୁହାଯାଏ। ଆଉ ଜୀବ ବ୍ରହ୍ମର ସମ୍ପର୍କ ଶୂନରୁ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ଆଖି ଶୂନ, ଗୋଲ, ଶୂନ୍ୟ। ଏଇ ଯେଉଁ ଗୋଲ ଦେଖୁଛେ ଆମେ, ଆମର ଅୟମ ଆରମ୍ଭ ପାଠପଢ଼ା ତିନୋଟି ଶୂନ୍ୟରୁ, ବମା ବମା, ବିଛୁଁ ବିଛୁଁ, ମହେଶ୍ୱର ମହେଶ୍ୱର ସାରେ ପଢ଼େଇ ଦିଅନ୍ତି ପିଲା ବେଳେ ଯେତେବେଳେ ଲେଖା ହେଉ ତାରି ଉପରେ ଚଲା। ଆରେ ଇଏ କ'ଣ ବମା ବମା ବିଛୁଁ ବିଛୁଁ ମହେଶ୍ୱର। ଆମେ ବି ଯେତେବେଳେ ପଢ଼ୁଥାଉ ସବୁ ପାଠ, ଯେତେବେଳେ ଆମର ଟିକେ ହେତୁ ପାଇଥାଏ, ଛୋଟ ପିଲା ଖଡ଼ି ଛୁଇଁବାକୁ ଆସନ୍ତି, କ'ଣ ସାରେ ସିଲଟ ଧରେଇ ଦେଇ ତାଙ୍କୁ ତିନୋଟି ଠ ବୁଲେଇ, ମୁଁ କହେ ରେ ପିଲେ ତୁମକୁ ସାରେ ଆଳୁ ଧରେଇଛନ୍ତି ଧରି ତ, ଆମେ ଜାଣିପାରୁନୁ ଖଡ଼ି ଛୁଆନ୍ତି ସାରେ। ଆଉ ବାପା ମା ତାଙ୍କର ସାଙ୍ଗେ ନେଇ, ମାଷ୍ଟ୍ରେ ମୋ ପୁଅ ଖଡ଼ି ଛୁଇଁବ, ଆଉ କିଏ କହିବ ମାଷ୍ଟ୍ରେ ମୋ ନାତୁଣୀ ଖଡ଼ି ଛୁଇଁବ, ଆଉ ଜାଣ ତାଙ୍କୁ ବସେଇଦେବେ ଏକାଠି, ସାରେ କ'ଣ କରିବେ ଖଡ଼ି ଛୁଆଇବେ। ସିଏ ଖଡ଼ି ଛୁଇଁବା, ତାକୁ ଖଡ଼ି ଛୁଇଁବା। ଆଉ ସେ ଖଡ଼ି ଛୁଇଁକି କ'ଣ ଲେଖନ୍ତି ନା ତିନୋଟି ଶୂନ। ପିଲା ଯିଏ ନୂଆ ଆସନ୍ତି ପାଠ ପଢ଼ିବାକୁ ପ୍ରଥମେ, ସେତେବେଳେ ତ ପ୍ରଥମ ଶ୍ରେଣୀରୁ ପଢ଼ା ହେଉଥିଲା, ଏଇନା ସିନା କେଜି ଗ୍ରାମ ଲିଟର ଏସବୁ, ସେତେବେଳେ ସିଧା ପ୍ରଥମରୁ ପଢ଼ା ହେଉଥିଲା। ଯିଏ ପ୍ରଥମ ଶ୍ରେଣୀରୁ ପଢ଼ିବାକୁ ଆସିଲା ବେଳକୁ ସାରେ ତିନୋଟି ଶୂନ ଆଗ ଧରେ କହିବ ହାତ ଚଲା, ତାପରେ ଅ ଆ ତାକୁ ସେ ଆଗେ ହାତ ଚଲେଇ କରି କିରେ କୁଆଡ଼େ କୁଆଡ଼େ ଚଲାଉଛୁ। ସେଇ ଯେଉଁ ତିନୋଟି ଶୂନ କ'ଣ ଆମେ ଏବେ ତାକୁ ଭାବୁଛେ ବାସ୍ତବରେ ସାରେ, ଆମେ ସେତେବେଳେ ସିନା ଜାଣିପାରୁନଥିଲୁ, କିନ୍ତୁ ଏଇଲେ ବାସ୍ତବରେ ଦେଖୁଛୁ ସେଇ ଶୂନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତିନି ଠାକୁର। ଜୀବ ନିଜକୁ ଶୂନ ମନେ କଲେ ମହାପ୍ରଭୁଙ୍କୁ ପାଇବ, ତେଣୁ ଶୂନ୍ୟ ଗଣ୍ଠି। ତେବେ ଆସନ୍ତୁ ଏଇଠି ଆମେ ଏ କଥାକୁ ଆମେ ସାଙ୍ଗ କରିବା ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।